ଯୋଗାଯୋଗ କରନ୍ତୁ। ନିହାତି ରୂପେ ଆପଣମାନେ ଯଦି ଚାକିରି ପାଇପାରୁନଥିବେ, ଆରାମସେ ଚାକିରି ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତି ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10ଟା। ଦେଖନ୍ତୁ, ମୁଁ ବାହାରିଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ନିହାତି ରୂପେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କାଲି ସାବିତ୍ରୀ ବ୍ରତ ଭିଡ଼ିଓଟା ଆଜି ମୁଁ ସକାଳେ ଏଡ଼ିଟିଂ କରିଥାନ୍ତି, କିନ୍ତୁ ଦେଖନ୍ତୁ, ମୁଁ ବାହାରିଛି, ହଠାତ୍ ଯାଉଛୁ। ଆଉ ଆସିଲା ପରେ ହେବ ତ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିବି, ନହେଲେ କାଲି ସକାଳେ କରିବି, ସେଥିପାଇଁ ସରି। ତୁମେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଭାଇନା ତଳେ ଅଛନ୍ତି। ଦେଖନ୍ତୁ, ଏବେ ସରିଲା, ଆମେ ଯାଉଛେ ଘରକୁ। ସମୟ ହେଇଗଲାଣି 12ଟା। ବହୁତ ଖରା, ଆସିଛେ ଆମେ ବାଇକ୍ର କାରରେ। ଚାଲନ୍ତୁ, ଘରେ ପହଞ୍ଚେ, ପୁଣି ଆପଣଙ୍କ ସହିତ ମିଶୁଛି। ଦେଖ।
ଚାଖନ୍ତୁ ଆଗେ।
ଏତେ ଖରାରେ ବସିଲେ ଆମ ଗୋଟେ ବହୁତ ମିଠା
ସବୁ ମିଠା। ସବୁ ମିଠା ହବ। ଏଇଟା ଯଦି ଗଛରୁ କଞ୍ଚା ଅବସ୍ଥାରେ ଖସି ପଡ଼ିଥିବ, ହେଇପାରୁଛି।
ଦେଖନ୍ତୁ, ଘରେ ଆମେ ପହଞ୍ଚିଗଲୁ। ଆଜି ଯେ ଖରା, ସେଇଥିରେ ଆମେ ଯାଇଥିଲୁ ବାଇକ୍ରେ। ଏତେ ଖରା, ଆସିଲା ବେଳେ 12:30 ବେଳେ ସେଠୁ ବାହାରିଲୁ। ଏବେ ହେଇଛି 1। ବାବାରେ, ମୁଣ୍ଡ ପୁରା ମୋର ଦିଦି ଦିଦି କରିଗଲାଣି। ମୁଁ ଷ୍ଟଲ୍ ନେଇନାହିଁ, ସେମିତି ପଳେଇଥିଲି। ଆଉ ମୁଣ୍ଡ ତ ଲୁଗା ରହୁନାହିଁ ଗାଡ଼ିର, ବାଇକ୍ର। ଦେଖନ୍ତୁ, ଏବେ ଆସିକି ଘରେ ପହଞ୍ଚିଲୁ। ସମୟ ହେଇଛି 1। ଆଉ ଆଜି ଯେଉଁ ଖରା, ଏବେ ତ ବହୁତ ଖରା ହେଉଛି, ଆଜି ମଧ୍ୟ ବହୁତ ଖରା ହେଇଥିଲା। 1 ବେଳେ ଆମେ ପହଞ୍ଚିଲୁ ସେଠି, 12:30 ବେଳେ କାମ ସରିଲା। ଆଉ ମୁଁ ଷ୍ଟଲ୍ ଫଲ୍ କିଛି ବି ନେଇନଥିଲି, ଆଉ ବାଇକ୍ରେ ଯାଇଥିଲି। ଆଉ ବହୁତ ଖରା, ମୁଣ୍ଡ ପୁରା ତାତିକି ନିଆଁ ହେଇଯାଇଛି। ଆଉ ଏ ମୁଣ୍ଡ କାମ କରୁନି କିଛି। ଚାଲନ୍ତୁ, ଫଟାଫଟ ରୋଷେଇ କରିବା। ମୁଁ ଭାତ ରାନ୍ଧିଦେଇକି ପଖାଳ କରିଦେଇକି ପଳେଇଥିଲି। ଏବେ ଶାଗ ନେଇକି ଆସିଛି, ଶାଗ ଭାଜିବା ଆଉ ଯାହାହେଲେ ଭାଜିବା, ଫଟାଫଟ ପଖାଳ ଖାଇବା, ଆମ୍ବ ଅଛି। ତାପରେ ଚାଲନ୍ତୁ, ସେସବୁ କାମ ସାରେ, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଟିକେ ରେଷ୍ଟ ନେବି ନିହାତି ରୂପେ, କାହିଁକିନା କାଲି ଥିଲା ଉପାସ, କାଲି ନୁହେଁ, କାଲି ଥିଲା ପରଦିନ ଥିଲା ପରଦିନ ଚତୁର୍ଦ୍ଦଶୀ, କାଲି ଥିଲା ମୋର ସାବିତ୍ରୀ ବ୍ରତ। ତାପରେ ଆଜି ହଠାତ୍ ପ୍ରୋଗ୍ରାମ୍ ହେଲା, ଯାଇଥିଲୁ। ଆଉ ସେସବୁ ଦେହ ତ ମାନେ ୱିକ୍ ଅଛି, ତା ସହିତ ମୋର ଯେଉଁ ଗୋଡ଼ରେ ରକା ବାହାରିଥିଲା, ସେଇଟା ବି ବଥା ଯାଇନି, ଅଛି ଏପର୍ଯ୍ୟନ୍ତ। ସେଇଥିରେ କଷ୍ଟମଷ୍ଟ ହେଇଗଲି, କାହିଁକିନା ନିହାତି ନଗଲେ ନହେବ। ତେଣୁ ଚାଲନ୍ତୁ, କେଉଁଥିପାଇଁ ଯାଇଥିଲି, କ'ଣ କରିଥିଲି, ମୁଁ ଆପଣଙ୍କୁ ପରେ କହିବି। ଏବେ ରୋଷେଇ ଫଟାଫଟ ସାରିଦେବା, ସାରିଦେଇକି ମୁଁ ସବୁ କହିବି ଆପଣଙ୍କୁ ଡିଟେଲ୍ସ। ଦେଖନ୍ତୁ, ସେ ଆମକୁ ଟିଫିନ୍ ମଧ୍ୟ ଦେଇଥିଲେ। ଭାଇନା ପଳେଇଥିଲେ ବାହାରକୁ, ତାଙ୍କର ଫୋନ୍ ଆସିଲା, ବାହାରେ କଥା ହେଉଥିଲେ। ଭାଇନା ଟିଫିନ୍ ପାଇନାହାନ୍ତି। ମୁଁ ଯେହେତୁ ଥିଲି, ମୋତେ ଗୋଟେ ଟିଫିନ୍ ଦେଇଛନ୍ତି। ଆଉ ଟିଫିନ୍ରେ କ'ଣ ଅଛି ମୁଁ ଜାଣେ ନାହିଁ, ପରେ ଖୋଲିବା। ଯାହା ହଉ ଟିଫିନ୍ ଦେଇଛନ୍ତି ଆଉ ଖାଇବାକୁ ଦେଉଛନ୍ତି, ତା ସହିତ ଆହୁରି କିଛି ଦେଉଛନ୍ତି। କ'ଣ ଦେଉଛନ୍ତି ସେଇଟା ମୁଁ ଆପଣଙ୍କୁ ପରେ କହିବି। ଖାଇ ପିଇ ସାରେ, ରୋଷେଇ କରି ସାରେ, ଖାଇ ପିଇ ସାରେ, ରେଷ୍ଟ ନେଇ ସାରେ, ମୁଁ ତାପରେ ଆପଣଙ୍କ ସହିତ ମିଶୁଛି ଆଉ ସବୁ କହିବି କ'ଣ ପାଇଁ ଯାଇଥିଲେ, ଖାଇବା ସହିତ ଆଉ ସବୁ କ'ଣ ଦେଉଛନ୍ତି। ଦେଖନ୍ତୁ, ଆମେ ଆସିଲା ବେଳେ ସବୁ ଗାଡ଼ି, ସେଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ଆଉ ସେଠି ମୁଢ଼ି ଗୁଦାମର ସବୁ ଗାଡ଼ି ଛିଡ଼ା ହେଇଛି। ଆମେ ତ ପଳେଇଥିଲୁ ଭାଇନା ମୁଁ, ତାର ପୁଅ କେମିତି କ'ଣ ଚଳେଇଛି କେଜାଣି ଆଜି। ଆମେ ତ ଆସିଲାକୁ ମୁଢ଼ି ଗୁଦାମର ଗୋଟେ ଗାଡ଼ି ଛିଡ଼ା ହେଇଛି, ଏଠି ଦୁଇଟା ତିନିଟା ଗାଡ଼ି ଛିଡ଼ା ହେଇଛି ଆମ ତଳେ। ତ କେମିତି କ'ଣ ତାର ଆଡ଼ଜଷ୍ଟ କରୁଛି କେଜାଣି, ଏକାଟିଆ ବହୁତ ହଇରାଣ ହେଇଥିବ। ଆମେ ପଳେଇଥିଲୁ 9ଟାରୁ, ଏବେ 1 ହେଲା ଆସିଲେ। ଆଉ ଭାଇନା ବହୁତ ବ୍ୟସ୍ତ ହେଉଥିଲେ, କିନ୍ତୁ ଯେହେତୁ ଯାଇଛେ, କାମ ସରିନି, ତ ଆସିପାରୁନଥିଲେ ଆମେ। ଆଉ ଆସିଲାକୁ ଏଠି ଭିଡ଼, ଆଉ ଭାଇନା ଏବେ ତଳେ ରହିଲେ। ଯାହା ହଉ, ସେମାନେ ଆଡ଼ଜଷ୍ଟ କରିକି ସବୁ ମ୍ୟାନେଜ୍ କରିଦେବେ। ଚାଲନ୍ତୁ, ଏବେ ରୋଷେଇ କରିବା। ରୋଷେଇ କରିସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ବହୁତ ଗରମ, ରେଷ୍ଟ ପୁଣି ଟିକେ ନେବା। ଆଉ କାହିଁକି ଯାଇଥିଲେ, କ'ଣ କରିଥିଲେ, ମୁଁ ସବୁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ରୋଷେଇ ସାରିଲୁଣି, ଯାଉଛୁ ପୁଅକୁ ଡାକିତେ। ଆଉ ଏତେ ବଥା, ତଳକୁ ଯାଇ ହେଉନି। ସେ ଯେଉଁ ଗୋଡ଼ ବାହାରିଥିଲା, ଫୁଲିଥିଲା, ବହୁତ ବଥା। ଧୀରେ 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 ଚାଲିତେ ହେଉଛୁ। କେବେ କେଜାଣି ଭଲ ହେବ। 5 ଥର ଖଣ୍ଡେ ବାହାରିଥିଲା, ଗୋଟେ ଥରରେ ବାହାରିଥିଲା ଏତେ ବଥା କ'ଣ ଥାନ୍ତା, 5 ଥର ପୁରା ସିରିୟସ୍ ହେଇଥିଲା, ସେଥିପାଇଁ ବହୁତ ବଥା କରୁଛି। ଏପର୍ଯ୍ୟନ୍ତ ବଥା ଭଲ ହେଇନି, ଆସ୍ତେ ଆସ୍ତେ ଚାଲିତେ ହେଉଛୁ।
ଅଣ୍ଡା ଦେବେ, ଅଣ୍ଡା ଖାଇବୁ ନା? ହେଁ, ସେଠି ଦେବେ ଛତୁଆ ଦେବେ, ଖାଇବୁ ନା ଛତୁଆ? ହଁ, ସେଠି ଯିବୁ ହେଲା। ସେଠି ପ୍ୟାଣ୍ଟ ସାର୍ଟ ଦେବେ, ବହି ଦେବେ, ଖାତା ଦେବେ, ବୁଝିଲୁ? ସେଠି ପାଠ ପଢ଼ିବୁ। ପଢ଼ିବୁ ନା ପାଠ? ହଁ, ପଢ଼ିବ ପାଠ, ତାକୁ ଆଡ଼ମିସନ୍ କରିଦେବୁ ହେଲା ଅଙ୍ଗନବାଡ଼ିରେ। ହଁ, ପାଠ ପଢ଼ିବୁ ଦେଇକି ତୋ ମା ଗନେ ପଖାଳ ଖାଇବ, ଶାଗ ଖାଇବ, ଦେଇକି ଶୋଇବ। ପଖାଳ ଶୁଖୁଆ ପୋଡ଼ା ହେଲା। ଶୁଖୁଆ ପୋଡ଼ା ଖାଉନା ତୁ? ଖାଉନି? ଆଉ କିସ ତୁ ଖାଉଲୋ? ଶାଗ ଖାଉନା? ଶାଗ, ଶାଗ ଖାଉନା? ଶାଗ, ଶାଗ ବି ଖାଉନି? ଖାଇବୁନି? ଖାଇବୁନି ତ ଦେଇଦେ ତୋ ମାକୁ, ଯା ତାଟା ଦେଇଦେବୁ ଯା। ତୁ ତ ଖାଇସାରିଛୁ, ଆଉ ଅଛି କି ସେଠି? ଦେଖନ୍ତୁ, ଏବେ ମୋ ରୋଷେଇ ଘରେ। କାଲିର ଭିଡ଼ିଓଟା ଆଜି ମୁଁ ଏଣ୍ଡ କରିବି, କାହିଁକିନା କାଲି ଯେ ମୁଁ ଯାଇଥିଲି 9:30 10ଟା ପାଖାପାଖି ଯାଇଥିଲି, ଆଉ ଆସିଲା ବେଳେ ଆମେ ଗୋଟେ ବେଳେ ଆସିଲୁ। ଆଉ ଏତେ ଯେ ଖରା, ଆଉ ମୁଁ କିଛି ଜାଣିପାରିଲିନି। ଘରେ ତ ପହଞ୍ଚିଗଲି, ଯେତେବେଳେ ରୋଷେଇ କରିସାରିଲି, ଖାଇସାରିଲି, ତାପରେ ଯେ ମୋର ମୁଣ୍ଡଟା କେମିତି ଦିଦି ଦିଦି କଲା, ଟୋଟାଲି ମୋତେ ଭଲ ଲାଗିଲାନି, ପୁରା ଶୋଇ ରହିଲି। ଆଉ ସେଥିପାଇଁ ଟୋଟାଲି କାଲି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆଜି ମୁଁ ଭିଡ଼ିଓଟା ଏଣ୍ଡ କରିବି। ଦେଖନ୍ତୁ, ରୋଷେଇ ଘରେ ଆଉ ବସେଇ ଦେଇଛି କରେଇ। ଦେଖନ୍ତୁ, କରେଇ ଆଉ ତାୱା ଏକା ସାଙ୍ଗରେ ବସେଇ ଦେଇଛି, କାହିଁକିନା ବହୁତ ଗରମ, ଯେମିତି ଫଟାଫଟ ରୋଷେଇ ହେଇଯିବ ମୁଁ ସେମିତି ହିଁ କାମ କରୁଛି। ଦେଖନ୍ତୁ, ମାଛ ଆଣିଛନ୍ତି। ଜାଣିଥିବେ ପୁଅ ଖାଇବାକୁ ଭଲ ପାଏ ଛୋଟ ମାଛ, ତାର ଭାଜିବି। ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ଲୁଣ, ହଳଦୀ, ଦହି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଗୋଳେଇକି ତାକୁ ଫ୍ରିଜ୍ରେ କିଛି ସମୟ ରଖିଦେଇଥିଲି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମଧ୍ୟ ସେଇ ଦହି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଏମିତି ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ବାହାର କରିଛି, ଏବେ ଭାଜିବା। ଚିଙ୍ଗୁଡ଼ି ମାଛକୁ ଝୋଳ କରିବି ଆଉ ଏଇ ମାଛକୁ ଭଜା କରିବି। ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଆଉ ଗରମ ପ୍ରବଳ, ବହୁତ ଗରମ। ଦେଖିପାରୁଥିବେ ମୋ ଫେସ୍, ଟୋଟାଲି କିଛି ବି ମୁଁ ଲଗେଇ ନାହିଁ, କାହିଁକିନା ଏତେ ଗରମ। ଆଉ ସିନ୍ଦୁର ଟିକେ ମାରିଥିଲି, ଦେଖନ୍ତୁ ଲିଭିଗଲାଣି। ଯାହା ହେଇଥାଉ ହେଇଥାଉ, ଚାଲନ୍ତୁ ଫଟାଫଟ ତାହେଲେ ରୋଷେଇ କରିବା। ଏଠି ଆମେ ଚିଙ୍ଗୁଡ଼ି ଭାଜିବା, ଏଠି ଏବେ ଛୋଟ ମାଛକୁ ଭାଜିବା ଏକା ସାଙ୍ଗର, ଯେହେତୁ ଫଟାଫଟ ଆମର ରୋଷେଇ ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଏଠି ପକାଇ ଦେଉଛୁ। ଏଠି ସବୁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି, ଲୁଣ, ହଳଦୀ, ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଏଠି ଦେଖନ୍ତୁ, ଯେତେବେଳେ ବନ୍ଦ କରିଦେବ ଦେଇ 2 ଘଣ୍ଟା କୁହ।
ବହୁତ ପଇସା ଲାଗୁଛି। 5ଟା ତେଲ ଟାକି କହିଲା, 2000 ଟଙ୍କା ନୋଟ ଅଛି? ମୁଁ କହିଲି, ନା, ଯଦି ଅଛି ଦେଇଦେବୁ, 20 ଟଙ୍କା ପାଇଦେବୁ। କେମିତି 5ଟା ତେଲ ଟାକି ଅଛି ଆମର, 2 ଟଙ୍କା ପାଇଦେବୁ।
କହିଲା।
ହଁ, ହେଲେ ବହୁତ ହେଇଯିବ ତୋର।
ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଥିଲି। ଏଠି ବାପ ପୁଅ ଆସିକି ପହଞ୍ଚାଇଛନ୍ତି। ତାଙ୍କର ବିଜନେସ୍ କଥା ଡିସ୍କସନ୍ କରୁଛନ୍ତି, ମୁଁ ସେଠି ଟିକେ ଶୁଣୁଥିଲି। ଆମର ତ ଏମିତି ହିଁ ଦିନସାରା ଚାଲେ ଆଉ ବିଜନେସ୍ ଭିତରେ ଏମିତି ଆମେ ବୁଡ଼ି ରହୁଛେ, ଆଉ କିଛି କଥା ମନେ ପକାଇବାକୁ ସମୟ ପାଉନି। ସବୁବେଳେ ବ୍ୟସ୍ତ ଭିତରେ ରହିଯାଉ ଆମେ। ଏମିତି ତ ହିଁ ଆମର ଲାଇଫ୍। ଆଉ ଟିକିଏ ଫାଙ୍କା ଥିଲା, ସେଥିପାଇଁ ଚାଲି ଆସିଛନ୍ତି ଆମେ ଉପରକୁ ଦୁଇ ଜଣ, ଆଉ ସେଇ ତାଙ୍କର କଥାବାର୍ତ୍ତା ଟିକେ ହେଉଥିଲେ। ଦେଖନ୍ତୁ, ଜହ୍ନି, ଏଟା ମାସନାଡ଼ି, ବାଇଗଣ, ଆଳୁ ଦେଇନାହିଁ। ଭାଇନାଙ୍କୁ ଯେହେତୁ ଡାଇବେଟିସ୍, ଆଳୁ ଦେଇନାହିଁ। ସେମିତି ହିଁ ଆମେ ଚିଙ୍ଗିଡ଼ି ଝୋଳ କରିବା। ଚାଲନ୍ତୁ ତାହେଲେ, ଚିଙ୍ଗିଡ଼ି ଭଜା ହେଇଗଲାଣି। ଏବେ ଆମେ ପରିବାକୁ ସବୁ ପକାଇ ନେବା। ଚାଲବା।
ଦେଇପାରିବେ।
ସେପଟେ ମୋର ମାଛ ଭଜା ହେଇଗଲା, ଏପଟେ ଚିଙ୍ଗୁଡ଼ି ପୁଇ ତ ପକେଇ ନାହିଁ, ସେମିତି ଘାଣ୍ଟ ଟାଇପ୍ର କରିଦେଇଛି ଆଉ ରେଡ଼ି ହେଇଗଲା। ଏବେ ଖାଇବା। ତାପରେ ଦେଖନ୍ତୁ ଆମ୍ବ, ଏ ଆମ୍ବ କାକ ଆସିଥିଲା ଆମର ସାବିତ୍ରୀ ବ୍ରତ ଆଗ ଦିନ 120 ଟଙ୍କା କିଲୋରେ, କିନ୍ତୁ ଆଜି ଭାଇନା ଆଣିଛନ୍ତି ମାତ୍ର 40 ଟଙ୍କାରେ। ଏଇଟା ନେଇଥିଲା 120 ଟଙ୍କା। ତାହେଲେ ଭାବି ପାରୁଥିବେ ମାନେ ପୂଜା ବଜାର କେତେ ରେଟ୍ ସେମାନେ ନେଇଯାଆନ୍ତି। ଲିଚୁ 200 ଟଙ୍କା, ଏମିତି ଲିଚୁ 90 ଟଙ୍କାରେ ମିଳୁଛି, କିନ୍ତୁ ସାବିତ୍ରୀ ବ୍ରତ ଆଗ ଦିନ 200 ଟଙ୍କା, ମାନେ ବହୁତ ପଇସା ନେଇଯାଉଛନ୍ତି। ଆମର ଏତିକ ଅଳ୍ପ ଜିନିଷ ଆସିଥିଲା, ମାନେ 500 ପାଖାପାଖି ଟଙ୍କାର ଫଳ ଆସିଥିଲା, ଅଳ୍ପ ଜିନିଷ। ଆଉ ତ ସରିଲା ରୋଷେଇ, ତାପରେ ଖାଇବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି, ଯେଉଁମାନେ ITI pass କରିଛନ୍ତି, ଘରେ ଅଛନ୍ତି, କିଛି ବି ଜବ୍ କରିନାହାନ୍ତି, ତ ସେମାନେ ଚାହିଁଲେ ଜବ୍ କରିପାରିବେ। କେଉଁଠି କରିବେ ଆଉ କାହା ଦ୍ୱାରା କରିବେ ଆଉ କେତେ ଟଙ୍କା ପାଇବେ, ମୁଁ ଆପଣଙ୍କୁ ଡିଟେଲ୍ସ ଖାଇସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ଆପଣଙ୍କୁ ସବୁ କହିବି। ଆଉ ଆମେ ଯେ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ତାର ବି ମୁଁ ଭିଡ଼ିଓଟା ଆପଣଙ୍କୁ ନିହାତି ସେୟାର କରିବି। ତେଣୁ ସେତେ ପର୍ଯ୍ୟନ୍ତ ପାଇଁ ଆପଣମାନେ ୱେଟ୍ କରନ୍ତୁ। ଚାଲନ୍ତୁ ଏବେ ଖାଇକି ଫଟାଫଟ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲେ ପୁଣି ଆପଣଙ୍କ ସହିତ ମିଶୁଛି, କାହିଁକିନା ରେଷ୍ଟ ନ ନେଲେ ଖରାଦିନ ଦେହ ପୁରା ଖରାପ ହେଇଯିବ। କାଲି ଖରାରେ ମୁଁ ଯାଇକି ମୋର ପୁରା ହାଲତ ଖରାପ। ପୁଣି କାଲି ଯିବାର ଅଛି, ଯାଇପାରୁଛି ନାହିଁ ମୁଁ ଜାଣିନି। ଆଉ ଯଦି ଯିବି ତ ପୁଣି ଆପଣଙ୍କୁ ସେୟାର କରିବି, ଯଦି ନ ଯିବି ତ ଗଲା। ଦେଖନ୍ତୁ, ସମୟ ଏବେ ହେଲାଣି 5ଟା।
ଦ୍ୱିପହର ତ ଆଜି ପ୍ରବଳ ଗରମ ଥିଲା। ଯାହା ହଉ, ରୋଷେଇ ଫଟାଫଟ ସାରି ଦେଇକି ଖାଇ ଦେଇକି ଆମେ ଟିକେ ରେଷ୍ଟ ନେଇଥିଲୁ। କିନ୍ତୁ ଏବେ ଥଣ୍ଡା, କାହିଁକିନା ମେଘଟା ଆସିଥିଲା, ମେଘ ହେଇନି, ପବନ ଆଉ ମେଘ ଯେହେତୁ ଆସିଥିଲା, ସେଥିପାଇଁ ଟିକେ ଥଣ୍ଡା ଅଛି। ତ ଏଠି ମୁଁ ଦେଖନ୍ତୁ ଫ୍ୟାନ୍ ବନ୍ଦ କରିଦେଇକି ବସି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ପାଇଁ ବାରିପଦା ଯାଇଥିଲି ଆଉ ଯେଉଁମାନେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟ, ସେମାନେ ଚାକିରି ପାଇପାରିବେ। ତ ମୁଁ ଫାଷ୍ଟ କହୁଛି ମୁଁ ଯାଇଥିଲି କ'ଣ ପାଇଁ। ତ ମୁଁ ଯାଇଥିଲି
ମୋର କିଛି ପର୍ସନାଲ୍ କାମ ଥିଲା। ସେସବୁ ମୁଁ ଡିଟେଲ୍ସ ପରେ କହିବି, କାହିଁକିନା ମୁଁ ଯାଇପାରୁଛି ନା ନାହିଁ ଠିକ୍ ନାହିଁ। ତେଣୁ ମୁଁ ଯଦି ସକ୍ସେସ୍ ହେଲି, ତାହେଲେ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି।
ନେବା ପାଇଁ ଗୋଟେ ଲୋକ ଦରକାର ଆଉ ଆମ ପାଖରେ ତ ଲୋକର ଅଭାବ, ବାପ ପୁଅ କେହି ବି ଯାଇପାରିବେ ନାହିଁ ସେଠି। 9ରୁ 1 ତକ, 12:30 ତକ ଏତେ ସମୟ ଆମର କେହି ବି ସେଠି ୱେଟ୍ କରିବେନି। ଆଉ ବସ୍ର ଯିବା ମୋ ପକ୍ଷେ ସମ୍ଭବ ନୁହେଁ, ଆଉ ବସ୍ର ଯାଇକି ଆସିକି ରୋଷେଇ କରିବା ବି ମୋ ପକ୍ଷେ ସମ୍ଭବ ନୁହେଁ, ବହୁତ କଷ୍ଟ। ଆଉ ଯାଇପାରୁଛି ନା ନାହିଁ ତ ମୁଁ ଜାଣେ ନାହିଁ। ଆଉ ତ ସେଟା ଗଲା। ତାପରେ ଗୋଟେ ମେନ୍ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯାହାକି ସମସ୍ତଙ୍କୁ, ଯେଉଁମାନେ ITI pass କରୁଛନ୍ତି, ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ ବା ବହୁତ ହେଲ୍ପ କରିବ। ତ ସେଠି ଗୋଟେ ଦିନରେ ଆମକୁ ସେ ପ୍ରିନ୍ସିପାଲ, ମାନେ ITI କଲେଜର ପ୍ରିନ୍ସିପାଲ କହିଲେ କି ଯେଉଁ ପିଲାମାନେ ITI pass out ଆଉ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ ଟିକେ ପ୍ଲିଜ୍ ଯୋଗାଯୋଗ କରିଦିଅନ୍ତୁ, ବହୁତ ଚାକିରି ବାହାରିଛି, ଯାହାକି ସେ ଚାକିରି ସେମାନଙ୍କୁ କରେଇଦେବେ। ତ ସେ ପ୍ରିନ୍ସିପାଲ ହେଉଛନ୍ତି ଆମର ମଞ୍ଚାବନ୍ଧା ମଙ୍ଗଳା, ମଞ୍ଚାବନ୍ଧା, ସେ ଜାଗାଟାର ନାମ ମଞ୍ଚାବନ୍ଧା, ମଙ୍ଗଳା ମନ୍ଦିର ସାମ୍ନାର ରାଖାଲ ଚନ୍ଦ୍ର ITI, ସେ କଲେଜର ପ୍ରିନ୍ସିପାଲ ଆମକୁ କହିଲେ। ତ ମୁଁ ଯେହେତୁ ଭିଡ଼ିଓ କରୁଛି ବା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ମୁଁ ଭାବିଲି ଏଇଟା ସେୟାର କରିବି। ନିହାତି ରୂପେ ଯେଉଁମାନେ ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ବା ଯେଉଁମାନେ ଚାକିରି ପାଇପାରୁନଥିବେ, ITI pass କରିକି ଘରେ ବସିଥିବେ, ଆରାମସେ ଚାକିରି ପାଇଯିବେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଚାକିରି ପାଇଁ, ସେମାନେ ନିହାତି ରୂପେ ଏଇ ଭିଡ଼ିଓଟା ଦେଖିକି ସେମାନେ ତାଙ୍କ ସହିତ ଯୋଗାଯୋଗ କରିକି ଆରାମସେ ଚାକିରି ପାଇପାରିବେ। ଧରନ୍ତୁ ଆପଣଙ୍କର ଭାଇ ପାସ୍ କରିଥିବେ କି ଆପଣଙ୍କର କାହାର ବାପା ମା ଯଦି ଏଇ ଭିଡ଼ିଓଟା ଦେଖୁଥାନ୍ତି, ତାଙ୍କ ଯଦି ପୁଅ ITI କରିଥାଏ ବା ପାସ୍ କରିଥାଏ, ସେମାନେ ହୁଏତ ଲାଭବାନ ପାଇପାରିବେ। ଧରନ୍ତୁ କେହି ଭାଇ ହାବୁଡ଼ରେ ଧରନ୍ତୁ ମୋ ଭିଡ଼ିଓଟା ପଡ଼ିଗଲା, ତାଙ୍କର ଆଉ ଗୋଟେ ଭାଇ ITI pass କରି ଘରେ ବସିଛି, ଚାକିରି ପାଉନି, ସିଏ ହୁଏତ ପାଇପାରିବ। ତ ନିହାତି ରୂପେ ଏଇ ଭିଡ଼ିଓଟାକୁ ଆପଣମାନେ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଚାହୁଁଥିବେ ଚାକିରି କରିବା ପାଇଁ, ନିହାତି ରୂପେ ଚାକିରି ପାଇପାରିବେ ଆଉ କିଛି ପଇସା ଆପଣମାନେ ଇନକମ୍ ମଧ୍ୟ କରିପାରିବେ। ଆଉ ଏଇ ଚାକିରିଟା ଆମର ଓଡ଼ିଶା ଭିତରେ ଯୋଡ଼ା କିମ୍ବା ବଡ଼ବିଲ କିମ୍ବା ଝାରସୁଗୁଡ଼ାର ଚାକିରିଟା ଆପଣମାନେ ପାଇପାରିବେ। ଆଉ ମାସର 15,000 ଟଙ୍କା। ଆପଣମାନେ ଯାଆନ୍ତୁ ସେଠି, ଡିଟେଲ୍ସ ସେ ସବୁ କହିବେ। ମୁଁ ଖାଲି ଅଳ୍ପ ସ୍ୱଳ୍ପ ଯାହା ଟିକେ ଯାହା କହିଲେ ମୁଁ କହୁଛି, ମୁଁ ସେତେ ଡିଟେଲ୍ସ ଜାଣିନି। କିନ୍ତୁ ଆପଣମାନେ ଯାଇକି ସେ ରାଖାଲ ଚନ୍ଦ୍ର ITI କଲେଜର ପ୍ରିନ୍ସିପାଲ ସହିତ ଯୋଗାଯୋଗ କରନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ ଏଇ ଆପଣଙ୍କର ଚାକିରି ବାବଦରେ। ତେଣୁ ଏଇଟା ମୋର ଥିଲା ଇନଫର୍ମେସନ୍। ଯେଉଁମାନେ ITI pass କରିକି ଅଛନ୍ତି, ନିହାତି ରୂପେ ଆପଣମାନେ ସେଇ ରାଖାଲ ଚନ୍ଦ୍ର ITI କଲେଜକୁ ଯାଇକି ଯୋଗାଯୋଗ କରନ୍ତୁ। ନିହାତି ରୂପେ ଆପଣମାନେ ଯଦି ଚାକିରି ପାଇପାରୁନଥିବେ, ଆରାମସେ ଚାକିରି ପାଇପାରିବେ। ତାହେଲେ ଏଇଥିଲା ମୋର ତ ଆଜି ମେସେଜ୍। ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।